ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାରେ ଥିବା ପ୍ରତିରକ୍ଷା ବିଭାଗର ବିଭିନ୍ନ ଶାଖାର, ବିଭିନ୍ନ ସଂସ୍ଥାର ନାମ ଗୁଡ଼ିକ ଏବଂ ଏହା କେଉଁଠି ଅଛି ଏବଂ କେଉଁ ଜିଲ୍ଲାରେ ଅଛି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ଯାଉଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଜିକେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାରେ ଥିବା ପ୍ରତିରକ୍ଷା ବିଭାଗର ବିଭିନ୍ନ ସଂସ୍ଥାର ନାମ। ପ୍ରଥମେ ଆସିଲା ମିସାଇଲ୍ ଲଞ୍ଚିଂ ସେଣ୍ଟର। ଏହା ଆମ ଚାନ୍ଦିପୁରରେ ଅଛି। ଏହା ବାଲେଶ୍ୱର ଠାରେ ଅଛି, ଯାହା ଏବେ ଅବଦୁଲ କଲାମ ଦ୍ୱୀପ ଭାବେ ପରିଚିତ ବା ଅବଦୁଲ କଲାମଙ୍କ ନାମରେ ନାମିତ ହୋଇଛି ଚାନ୍ଦିପୁର, ଯାହା ବାଲେଶ୍ୱର ଅଛି। ଦୁଇ ନମ୍ବର ଆସିଲା ମିଗ୍ ଯୁଦ୍ଧ ବିମାନ କାରଖାନା। ଏହା ଆମ କେଉଁଠି ଅଛି ଓଡ଼ିଶାର ନା ସୁନାବେଡ଼ା, ଯାହା କୋରାପୁଟ ଜିଲ୍ଲାରେ ଯାଉଅଛି। ତିନି ନମ୍ବର ଆସିଲା ସଶସ୍ତ୍ର ଗୋଳାବାରୁଦ କାରଖାନା। ଏହା ଆମ ସଇଁତଳାରେ ଅଛି। ଏହା ବଲାଙ୍ଗୀର ଜିଲ୍ଲାରେ ଯାଉଅଛି। ତାପରେ ଆସିଲା ମିଲିଟାରୀ ବେସ୍। ଏହା ଅଛି ଆମ ଗୋଳା ବାନ୍ଧ, ଗଞ୍ଜାମ, ଚାନ୍ଦିପୁର। ଏହା ବାଲେଶ୍ୱରରେ ଅଛି, ଆମ ମିଲିଟାରୀ ବେସ୍ ଅଛି। ତାପରେ ଆସିଲା ନୌସେନା ତାଲିମ କେନ୍ଦ୍ର। ଏହା ଆମ ଆଇଏନ୍ଏସ୍ ଚିଲିକା ଠାରେ ଅଛି। ଆପଣମାନେ ଏ ଭିଡ଼ିଓରେ ଆପଣମାନଙ୍କୁ ଭାରତୀୟ ପ୍ରତିରକ୍ଷା ବିଭାଗର ବିଭିନ୍ନ ସଂସ୍ଥା ଯାହା ଆମ ଓଡ଼ିଶାରେ ଅଛି, ଏଠି ମୁଁ ପଢ଼ଉଛି ଆପଣମାନଙ୍କୁ। ତାପରେ ଆସିଲା ଏୟାରଫୋର୍ସ ରିକ୍ରୁଟମେଣ୍ଟ ସେଣ୍ଟର। ଏହା କେଉଁଠି ଅଛି ନା ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅଛି। ସେହିପରି ଆର୍ମି ରିକ୍ରୁଟମେଣ୍ଟ ସେଣ୍ଟର କେଉଁଠି ଅଛି? ଆମ କଟକର ଷ୍ଟାଡ଼ିୟମ ପାଖରେ ଅଛି। ତାପରେ ଆସିଲା 120 ଇନଫାଣ୍ଟ୍ରି ବାଟାଲିୟନ। ଏହା ଆମ ଭୁବନେଶ୍ୱରରେ ଅଛି। ସେହିପରି ସିଆର୍ପିଏଫ୍ ବାଟାଲିୟନ, ଏହା ଆମ ଭୁବନେଶ୍ୱର ମଧ୍ୟ ଅଛି। ସେହିପରି ସିଆଇଏସ୍ଏଫ୍ ବାଟାଲିୟନ, ଏହା ଆମ ଭୁବନେଶ୍ୱର, ପାରାଦୀପ, ରାଉରକେଲା ଏବଂ ନାଲକୋ ନଗର, ଅନୁଗୁଳରେ ଅଛି। ତାପରେ ଆସିଲା ସିଆର୍ପିଏଫ୍ ବାଟାଲିୟନ ଓଡ଼ିଶା ପ୍ରତ୍ୟେକ ରେଲୱେ ଷ୍ଟେସନରେ, ସରି, ଆର୍ପିଏଫ୍ ବାଟାଲିୟନ, ଏହା ଓଡ଼ିଶାର ପ୍ରତ୍ୟେକ ରେଲୱେ ଷ୍ଟେସନରେ ଅଛି। ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। Thank you. Jay Jagannath.